ରାଜନୀତିରେ ଫେଲ ମାରୁଛି ରଣନୀତି। ସକାଳର ପ୍ରତିଶ୍ରୁତି ସନ୍ଧ୍ୟାରେ ବଦଳୁଛି। ହରଡ଼ ଘଣାରେ ପଡ଼ିଛନ୍ତି ସୁପରଷ୍ଟାର। ସମୟ ଯେତେ ଗଡୁଛି, ଟିଭିକେ ଦଳ ପାଇଁ ଅଡୁଆ ସେତେ ବଢୁଛି। ଦିନକୁ ଦିନ ତାମିଲନାଡୁ ରାଜନୀତିରେ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ସିନେମାରୁ ରାଜନୀତିକୁ ଆସିଥିବା ସୁପରଷ୍ଟାର ଥାଲାପତି ବିଜୟ। ତେବେ ଚଳିତ ନିର୍ବାଚନରେ ଭାରୀ ସଂଖ୍ୟାରେ ଭୋଟ ହାତେଇ ବିରୋଧୀଙ୍କୁ ମାତ୍ ଦେଇଥିଲେ ବି ସରକାର ଗଢ଼ିପାରୁନାହାନ୍ତି ବିଜୟ। ସେପଟେ ଏଆଇଡିଏମ୍କେ ବିଜୟଙ୍କୁ ସମର୍ଥନ ଦେବା ଗୋଟେ ପ୍ରକାର ସ୍ଥିର ହୋଇଆସିଥିବା ବେଳେ ପୁଣି ବଦଳି ଯାଇଛି ଚିତ୍ର। ଏଆଇଏଡିଏମ୍କେ ଟିଭିକେକୁ ଦେବ ନାହିଁ ସମର୍ଥନ, ଯାହାକୁ ନେଇ ବିଜୟଙ୍କ ପାଇଁ ବଢ଼ିଛି ପୁଣି ଅଡୁଆ। ତେବେ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ବିଜୟଙ୍କୁ ସମର୍ଥନ କରିବା ଖବର ଚର୍ଚ୍ଚାରେ ରହିଥିବା ବେଳେ ସାମ୍ନାକୁ ଆସିଛି ଡିଏମ୍କେ ଏଆଇଏଡିଏମ୍କେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବେ ଏକାଠି ହେବାକୁ ଯାଉଛନ୍ତି। କାରଣ ତାମିଲନାଡୁ ରାଜନୀତିରେ ଟିଭିକେ ଉଭା ହେବା ପରେ ଏବେ ବିରୋଧୀ ନିଜ ଅସ୍ତିତ୍ୱକୁ ନେଇ ବେଶ୍ ସଙ୍କଟରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଡିଏମ୍କେ ଓ ଏଆଇଏଡିଏମ୍କେ ଏକାଠି ହେଇ ସରକାର ଗଢ଼ିବାକୁ ସଜ ହେଉଥିବା ଖବର ସାମ୍ନାକୁ ଆସିଛି। ଏନେଇ ଉଭୟ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ନ ହୋଇଥିଲେ ବି ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଯଦି ଉଭୟ ଦଳ ଏକାଠି ହୁଅନ୍ତି, ତେବେ ଡିଏମ୍କେ ପାଖରେ ରହିଛି 59ଟି ଆସନ ଓ ଏଆଇଏଡିଏମ୍କେ ପାଖରେ ରହିଛି 47ଟି ଆସନ, ଯାହା ମିଶିଲେ 106ଟି ଆସନ ହେଉଛି, ଯାହା ସଂଖ୍ୟା ଗରିଷ୍ଠତାଠାରୁ ମାତ୍ର 12ଟି ଆସନ ପଛରେ ରହୁଛି। ହେଲେ ଦୁଇ ଦଳ ସେମାନଙ୍କ ସହଯୋଗୀ ଦଳଙ୍କ ସହଯୋଗ ନେଇ ସରକାର ଗଢ଼ିବା ଅସମ୍ଭବ ହେବ ନାହିଁ। ସେପଟେ ଭିସିକେ, ସିପିଆଇ, ସିପିଏମ୍, ଆଇୟୁଏମ୍ଏଲ୍ ଦଳ ପ୍ରତି ଦୁଇଟି ଲେଖାଏଁ ଆସନ ରଖିଥିବା ବେଳେ ଡିଏମ୍ଡିକେ ଗୋଟିଏ ଓ ପିଏମ୍କେ ଚାରୋଟି ଆସନ ରଖିଛନ୍ତି। ସେହିଭଳି ସହଯୋଗୀ ବିଜେପି ପାଖରେ ରହିଛି ଗୋଟିଏ ସିଟ୍, ଯାହାକୁ ମିଶାଇଲେ 121ଟି ଆସନ ହୋଇଯାଉଛି, ଯାହା ସରକାର ଗଢ଼ିବା ପାଇଁ ଆବଶ୍ୟକଠୁ ଅଧିକା ଆସନ ହୋଇଯାଉଛି। ତେବେ ତାମିଲନାଡ଼ୁରେ ବିରୋଧୀ ଏବେ ଗ୍ରାଣ୍ଡ ଆଲାଏନ୍ସ ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ବିଜୟଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।